ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଏବେ ଆମେ ଯାଉଛୁ, ଭୁବନେଶ୍ୱର ଯାଉଛୁ। ଆଜି ସେକେଣ୍ଡ ଡୋଜ୍ ଅଛି। ଫାଇନାଲି ଆମର କୋଭିଡ଼ର ଭ୍ୟାକ୍ସିନେସନ୍ ସରିଯିବ, ଆମେ ଡବଲ୍ ଡୋଜ୍ ନେଇଯିବୁ। ତ ମୋର ଆକ୍ଚୁଆଲି ଆଗରୁ ଡ୍ୟୁ ହେଇସାରିଥିଲା, କିନ୍ତୁ ହଜବେଣ୍ଡଙ୍କର ଆଜିଠୁ ହିଁ ମାନେ ତାଙ୍କର ଷ୍ଟାର୍ଟ, ମାନେ ଦେଇପାରିବେ। ତ ପୁଣି ବାରମ୍ବାର ଯିବା ଆସିବା ଯିବା ଆସିବା, ସେଥିପାଇଁକା ମୁଁ ତାଙ୍କ ପାଇଁକା ୱେଟ୍ କରିଥିଲି। ତ ଆଜି ଆମେ ଦୁଇ ଜଣ ଯାକ ହିଁ ନେଇଯିବୁ। ଆଉ ଯାଉଛୁ ତ ଭୁବନେଶ୍ୱର, ଦେଖାଯାଉ ଆଉ କ'ଣ ଯଦି ଟୁକୁରୁ ମୁକୁରୁ କିଛି କାମ ଥିବ ତ ସେଗୁଡ଼ା ବି ସବୁ ନିପଟେଇ ଦେବୁ। ଯାହା ଯାହା କରୁଛି, ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ। ଠିକ୍ ଅଛି।
ପାଖକୁ।
ଡରୁଛ?
ଇଞ୍ଜେକ୍ସନ୍ ନେବୁ କି?
ସେଇପଟେ।
ଭ୍ୟାକ୍ସିନ୍ ଦେଇଦିଏ। ବସୁନ।
ଏ କୋଭିସିଲ୍ଡ ତ?
ହଁ, କେବଳ କୋଭିସିଲ୍ଡ, କୋଭାକ୍ସିନ୍ ନାହିଁ। ତୋ କାମ ଦିବସ ଅଛି କି? ରହୁନ, ଏଇ ତ ସରିଲାଣି।
ଦେଖେ ଟୁଚି ଟୁଚି, ଅନା ଅନା ଅନା, ଟିକେ ଏପଟକୁ ଆ, ଦେଖ ଏପଟୁ, ଦେଖ ଦେଖ, ଟିକେ ଦେଖ ଦେଖ, ଏପଟେ ଦେଲେ।
କେମିତି ହଉଛି ମାମା କାନ୍ଦିଲେ ହାତ ଟିକେ ଦେଖିବେ।
କାଟିଲା।
କାଟିଲା। ଧରନ୍ତୁ। ଡ୍ରେସ୍ କିଛି ଫିଲ୍ ରହିଲା।
ଲାଷ୍ଟ ଟାଇମ୍ କିଛି ବି ହେଇନଥିଲା, ଭଲ ଲାଗିଲା।
ବସ ବସ। ଦେଖ ବାପା
ପାପା କାନ୍ଦିବେ ଦେଖ।
ହେଲା, ଜଣା ପଡ଼ିଲାନି ତ।
ହଁ, ତ ମତେ ତାହେଲେ ସେଇ ଟାଇଟ୍ ହେଇଗଲା ବୋଲିକା ସେଇଥିପାଇଁ।
ଲୁଜ୍ ରହୁଥିଲୁ ନା, କିଛି ଜଣା ପଡ଼ିଲାନି।
ମୁଁ ତ କହିଲି, ଫାର୍ଷ୍ଟ ଟାଇମ୍ଟା ତ ମୋତେ କିଛି ଜଣା ପଡ଼ିନଥିଲା।
ଡ୍ରେସ୍ ଜଣା ପଡ଼ିଲା, ଟିକେ ରହିଗଲା ନା।
ହଁ, ଟିକେ ଫ୍ରି କରିବୁ ନା।
ହେଲା ସୁନୁ, ଡନ୍।
ମୁଁ ଦଉଛି ତାକୁ, ତମେ ଧରିବ, ଆସ।
ଦବା।
କାଟିବନି ଜମା ନବ।
ସେକେଣ୍ଡ ଡୋଜ୍ ପରେ ସାର୍ଟିଫିକେଟ୍ ବି ପ୍ରିଣ୍ଟ କରିକିନା ଦେଇଦେଲେ। ଆଉ ତାପରେ ଆମେ ଚାଲିଲୁ, ଟୁକୁରୁ ମୁକୁରୁ ଜିନିଷ ଏମିତି କିଣାକିଣି ଅଛି। ଆଉ ସୁନୁକୁ ବି ମୁଁ ଏଇଠି ବାଟରେ, ମାନେ ୟୁନିଭର୍ସିଟି ପଢ଼ିବ, ମୁଁ ଉତ୍କଳ ୟୁନିଭର୍ସିଟିର ଷ୍ଟୁଡ଼େଣ୍ଟ, ସେ ସବୁବେଳେ ପଚାରେ ତ ସ୍କୁଲ ତ କଲେଜ ସେମିତି ପଚାରେ। ତ ସେଇଥିପାଇଁକା ତାକୁ ମୁଁ ଏଇଠି ଦେଖେଇ ଦେଉଛି। ଆଉ ମୁଁ ବି ବହୁତ ଦିନ ପରେ ମୋ ୟୁନିଭର୍ସିଟି ଗେଟ୍ ଦେଖୁଛି ବାହାରୁ। ତାପରେ ଆମେ ଏଇଠି ଆସିଲୁ ସୁନା ଦୋକାନ ମାଲାବାର ଆସିଛୁ, ସେଇଠି ଆମେ ଟିକେ ଚେନ୍ ଦେଖୁଛୁ। ଆଉ ଏଇଠି ମାନେ ବଡ଼ ଦୋକାନ ବୋଲି ସେମିତି କିଛି ନୁହଁ। ମୋତେ ଗୋଟେ ଜିନିଷ ଏଇଠି ଭଲ ଲାଗିଲା କି ତୁମେ ଯେଉଁ ୱେଟ୍ର, ଯେଉଁ ରେଞ୍ଜର ବି ଚାହୁଁଛ ନା, ସବୁ ରେଞ୍ଜର ହିଁ ମିଳିବ। ଯେତେ କମ୍ ୱେଟ୍ର ଚାହିଁଲେ ବି ମିଳୁଛି, ଯେତେ ଅଧିକ ଚାହିଁଲେ ବି ମିଳୁଛି। ଆଉ ଭଲ କଲେକ୍ସନ୍ ଅଛି ସବୁ ଜିନିଷର, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଏଇଠି ଅଛି।
କେତେ ଲମ୍ବା ହେଉଛି ଦେଖିବା ପାଇଁ, ଲମ୍ବାଟା ଖାଲି ଦେଖେ କେତେ ଲମ୍ବା। ତାକୁ ହେଇଯିବ।
ହଁ, ତାକୁ ହେଇଯିବ। ଏ ଦେଖେ, ମୋତେ ଛିଡ଼ିବ କି ନାହିଁ ଦେଖେ।
ଛିଡ଼ିବ ମାନେ?
ମାନେ ପତଳା ଛିଡ଼ିବ ଯେ, ଟିକେ ମୋଟା ଦେଖିକି ତା ଭିଡ଼ି ଦେଲେ ପିଲାର ନା।
ଭିଡ଼ିଲେ ତ ନିହାତି ଛିଡ଼ିବ।
ହଁ, ଟିକେ ବେଟର୍ ଦେଖିକି ନେଇଥା ଆଉ।
ଆଉ ଏଇଠି ଦେଖନ୍ତୁ କେତେ ସାରା ଚେନ୍ ଅଛି। ମୁଁ ସେୟା ତାଙ୍କୁ ପଚାରୁଥିଲି, ଯେଉଁ 22 ଇଞ୍ଚ 24 ଇଞ୍ଚର ଲମ୍ବା ଚେନ୍, ସେଗୁଡ଼ା ସବୁ ଦେଖନ୍ତୁ ପଛରେ ବହୁତ ବଢ଼ିଆ କି ଅଛି। ଆଉ ତାପରେ ଆମେ ଏଇଠି ଆସିଗଲୁ, ଆପଣମାନେ ତ ଦେଖିକି ଜାଣିପାରୁଥିବେ ଏସ୍ପ୍ଲାନେଡ଼କୁ ଆସିଛୁ। ତ ସୁନୁ ପିଜା ଖାଇବ ପିଜା ଖାଇବ ହେଉଥିଲା। ଆଉ ସୁନୁର ଭୁବନେଶ୍ୱର ଆସିବା, ଭୁବନେଶ୍ୱର ନୁହଁ, ସୁନୁକୁ ଆକ୍ଚୁଆଲି ମଲ୍ ଯାଇକିନା ପିଜା ଖାଇବାରେ ତାକୁ ବହୁତ ବଢ଼ିଆ ଲାଗେ। ଖାଲି ବୁଲିବ, ଦେଖିବ ଆଉ ଖାଇବ ପିଇବ, ଆସିବ, ତାକୁ ସେଇଥିରେ ହିଁ ବହୁତ ମଜା, ତାକୁ ବହୁତ ଖୁସି ଲାଗେ। ତ ଆମେ ତ ଏଇଠି ଖୋର୍ଦ୍ଧାରେ ରହୁଛୁ, ବେଶୀ ତ କୁଆଡ଼େ ଯାଇ ହେଉନି। ତ ଆସିଲା ବେଳକୁ ସେ ବି ଖୁସି ହେଇଯାଉଛି, ତା ଖୁସିରେ ଆମେମାନେ ବି ଟିକେ ଖୁସି ହେଇଯାଉଛୁ। ଆଉ ଏଇଠି ହିଁ ଆମେ ଖାଇ ପିଇ ଦେବୁ, ଆଉ ଯାହା ବି ସବୁ କିଣାକିଣି ଅଛି ସବୁ ଏଇଠି ହିଁ କରିକିନା ହିଁ ପଳେଇବୁ, ଆଉ କୁଆଡ଼େ ଯିବୁନି। ଏଇଠି ତ ବି ସବୁକିଛି ମିଳି ହିଁ ଯିବ।
ଯେ କ'ଣ ଖାଇବ?
ପିଜା।
ତାର ତ ସବୁବେଳେ ସେଇଆକୁ ପିଜା। କୋଉ ପିଜା ଲୋ?
କର୍ନ ଚିଜ୍।
ସେଇଟା ସୁନ୍ଦର ଫେଭରେଟ୍ କି? ହଉ ହେଲା, ଭୁବନେଶ୍ୱର ଆସିବ ମାନେ ସେ ଘରୁ ହିଁ ଆଗେ କହିଦେବ କି ମୋତେ କର୍ନ ଚିଜ୍ ପିଜା ଦରକାର, ପିଜା ଖାଇବି ନା। ହଉ, ବାପା ଆଣୁଛନ୍ତି, ବାପା ଆଣିଲା ପରେ ଖାଇବା। ଆଉ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଖାନା ଆଜି। ସୁନ୍ଦର ଅଲଗା, ମୋର ଅଲଗା, ବାପାର ଅଲଗା, ସମସ୍ତଙ୍କର ଅଲଗା। ସମସ୍ତେ ସେୟାର କରି ଖାଇବା।
ମାମା, ମାମା।
ମାମାର ଚିକେନ ବିରିୟାନୀ।
ମାମା।
ଓ।
ଆଉ ଖାଇବା ସରିଲେ ଆମେ ମୁଁ ଯିବି ଖାଇବି।
ହଁ, ସୁନୁ ଖେଳିବ ହେଲା।
ଆଉ ଭିଡ଼ିଓ କରିବୁନୁ ମତେ?
ହଁ, ଭିଡ଼ିଓ କରିବି। ଆଣ୍ଟି ମାନେ ସବୁ ଅଛନ୍ତି, ଦେଖିବେ। ତବେ ସୁନୁ ଯାଇଥିଲା।
ହଁ।
ହଉ, ଠିକ।
ଆଉ ତାହେଲେ ବାବାକୁ ପଠେଇବୁନୁ?
ହଁ, ବାବାଙ୍କୁ ବି ପଠେଇବି।
ହଁ, ବାବା ଦେଖିବା କଣ କହିବେ?
ଆରେ ବା, ବାବାଟା ମୋର କେତେ ବଢିଆ ଖେଳିଛି ଆଉ। ହଁ।
ଆଉ ତାହେଲେ ପୁଣି ଖାଇବା ସରିଲେ ଆମକୁ ଆମେ କଣ କରିବା?
ଖେଳିବା ସରିଲା ପରେ ଘରକୁ ଯିବା ଆଉ। ହଁ।
ଯେଉଁମାନେ ରେଗୁଲାର ବ୍ଲଗ୍ ଦେଖୁଥିବେ, ସେମାନେ ଜାଣିଥିବେ କି ସୁନୁ ଚିଜ୍ କର୍ନ ପିଜ୍ଜା ଛଡ଼ା ଆଉ କେଉଁ ବି ପିଜ୍ଜା ଖାଏନି। ଚିକେନ୍ ତାକୁ ପସନ୍ଦ, କିନ୍ତୁ ସେ ଚିକେନ୍ ପିଜ୍ଜା କେବେ ବି ହେଲେ ଖାଏନି। ସେ କେବଳ ଏଇ ପିଜ୍ଜା ହିଁ ଖାଏ ଆଉ ସେଇଥିରେ ହିଁ ତା'ର ଖୁସି। ଆଉ ଆଜି ଆମ ସମସ୍ତଙ୍କର ଡିଫରେଣ୍ଟ ଅର୍ଡ଼ର ହେଇଛି। ମୋର ଚିକେନ୍ ବିରିୟାନୀ ମୋତେ ପସନ୍ଦ ବୋଲି, ଆଉ ତାଙ୍କର ହେଉଛି ମଟନ୍ ଥାଲି, ସେ ମଟନ୍ ଖାଇବେ। ତ ଖାଇ ପିଇ ଦେବୁ, ତାପରେ କିଣାକିଣି କରିବୁ, ତାପରେ ଆମେମାନେ ଯିବୁ। ମଟନ୍ଟା ଟିକେ ଟାଇମ୍ ନେଲା ବୋଲିକା ଲେଟ୍ରେ ଆସିଲା। କିଣାକିଣି କରିକିନା ଫେରୁଛୁ। ବେଶୀ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ୟୁଆନ୍ ଟାୟାର୍ଡ଼ ଥିଲା, ଶୋଇପଡ଼ିଲା, ତାକୁ ମୋତେ ଧରିବା ପାଇଁ ପଡ଼ିଲା। ଆଉ ଏଇଠି ଦେଖନ୍ତୁ ବରୁଣେଇ ପାହାଡ଼। ଆମେମାନେ ଘର ପାଖାପାଖି ହେଇଗଲୁଣି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ ବୋଲିକା। ରହୁଛି ତାହେଲେ, ବାଏ।